ଯଦି ଚାହିଁଲା ଜଣେ ପିଲା ଛୁଆ ହେଇକିରି ବସିବା ବସି କରିବା ପାଇଁ, ଆପଣ 10 ଜଣ କି 5 ଜଣ ବସିଛନ୍ତି, ସେ ସେଠି ବସବାସ କରିପାରିବେ। ତେଣୁ ଶନି ମନ୍ଦିର ଗୋଟେ ଥିଲା। ଶନିଙ୍କର ଏ ଯେଉଁ ବୈଶାଖ ପୂର୍ଣ୍ଣିମା, ବୈଶାଖ ମାସରେ ହୁଏ ଶନି ପୂଜା, ସେଠି ଥିଲା। ସେଇଠି ଶନି ମନ୍ଦିର ଚିନ୍ତା କଲୁ। ଯେତେବେଳେ ଶନି ମନ୍ଦିର ଚିନ୍ତା କଲୁ, ଆକ୍ଚୁଆଲି ସେ ପ୍ରତିଷ୍ଠା ହେଇପାରିଲେନି। ଜଗନ୍ନାଥ ତାଙ୍କର ଏତେ ଉଦ୍ଦେଶ୍ୟପୂର୍ଣ୍ଣ ଯେ ମୋ ଜାଗାରେ ମୁଁ ଯଦି ବସବାସ କଲି, ତୁ କେମିତି ମାନେ ବସବାସ କରିବୁ? ତୁ ପ୍ରତିଷ୍ଠା। ଆମେ ସବୁ ମାନେ ଆଣିଥିଲୁ, ମୂର୍ତ୍ତି ଫୂର୍ତ୍ତି ସବୁ ଆଣିଥିଲୁ, କିନ୍ତୁ ତାଙ୍କୁ ପ୍ରତିଷ୍ଠା କରିପାରିଲିନି। ସିଏ ଆଗ ଆସିଲେ, ସେ ପୁରୀବାଲା ଆସିଲେ, ଏଇଠି ପୁଣି ତାଙ୍କର ସ୍ଥାପିତ ହେଲା। ସିଏ ପୁଣି ତାପରେ ଶନି ମନ୍ଦିର। ହଁ, ଶନି ପ୍ରତିଷ୍ଠା ହେଇଗଲା। ସେ ହେଲା ତାଙ୍କ ପୁଅ ସବୁ ହେଲା। ଏଇଠି ଯେତେବେଳେ କୂଅଟା ଖୋଳା ହେଲା, ନାଗ ସାପ, ଆମେ ଯେତେ ଲାଇଟିଂ କଲୁ ସବୁ ଜାଗାରେ ଖାଲି ନାଗ ପଡୁଛି, ଖେଳିଲା ସବୁ ନାଗ। ଆମେ ନିଜେ, ମୁଁ ନିଜେ ଆକ୍ଚୁଆଲି ଏଇ ଜୀବନ ଧାରା ଭିତରେ ମୁଁ ପ୍ରଥମ। ଏଇଟା ମୁଁ ମାନେ ଅନୁଭୂତି ମୋର ଯାହା।
ଯୋଉଠି ଖୋଲିଲେ ନାଗ ବାହାରିଲେ?
ହଁ, ଯୋଉଠି ଖୋଲିଲେ ସେଇ ଜାଗାରେ ବକେଟଟା ମାଇଲୁ, କଣ୍ଟ୍ରାକ୍ଟର ଆସିଲା ଯେ ରାତିରେ ବି 7:30।